ଦେଖନ୍ତୁ, ଯାହା କ୍ରାଇମ୍ ଯେ ଅଛି ସେ ପ୍ରତ୍ୟେକ 10 ବର୍ଷ 15 ବର୍ଷ ଚେଞ୍ଜ ହୁଏ। ଏବେ ଆମେ ଯାହା ଦେଖୁଛି ଯେ ସାମାନ୍ୟତଃ ଯାହା କିଛି କ୍ରାଇମ୍ ହଉ, ସାଇବର କ୍ରାଇମ୍ ଛାଡ଼ି ଦିଅନ୍ତୁ, ଇଭେନ୍ ନର୍ମାଲ କ୍ରାଇମ୍ରେ ବି ଡିଜିଟାଲ ଟୁଲ୍ର ଇନଭେଷ୍ଟିଗେସନରେ ବହୁତ ବ୍ୟବହାର ହେଉଛି। ଇଭେନ୍ ମର୍ଡର କେସେସରେ ଆମେ ତାକୁ ଡିପେଣ୍ଡ କରୁଛୁ। ତ ସେଇଟାରେ ଯେ ଡିଜିଟାଲ ଏଭିଡେନ୍ସେସ୍ ଯେ କଲେକ୍ସନ୍ସ ହେଉଛି, ତାକୁ କେମିତି ଆସର୍ଟେନ୍ କରାଯିବ, କେମିତି ୟୁଜ୍ କରାଯିବ, ଏସବୁ ପଦ୍ଧତିର ନଜାଣିଲେ ଅଫିସର୍ସ ମାନେ ଭଲସେ ଇନଭେଷ୍ଟିଗେସନ କରିପାରିବେ ନାହିଁ। ଯେତେବେଳେ ଆମେ ଓରାଲ ଷ୍ଟେଟମେଣ୍ଟ ଉପରେ ଯାଉଛୁ ଟ୍ରାଏଲରେ, ସେତେବେଳେ ଜଣେ ୱିଟନେସ୍ ନିଜ ଷ୍ଟେଟମେଣ୍ଟକେ ଚେଞ୍ଜ କରିଦେଇପାରେ, ଯେ କି କେସ୍କେ ହାର୍ମଫୁଲ ହୁଏ। କିନ୍ତୁ ଡିଜିଟାଲ ଏଭିଡେନ୍ସ ଯେ ଅଛି, ସେଲ୍ଫ ସର୍ଟିଫାଇଡ୍ ଅଛି, ସେଇଟାରେ ପ୍ରୁଭ୍ ହେଲେ, ଗୋଟେ ଲୋକଙ୍କର ଯଦି ପ୍ରେଜେନ୍ସ କୋଉ ଜାଗାରେ ଏଷ୍ଟାବ୍ଲିଶ ହେଉଛି ଡିଜିଟାଲି, ତାପରେ ସେ ଟାଇମ୍ ଆଣ୍ଡ ଡେଟ୍ ଷ୍ଟାମ୍ପ ରହୁଛି, ତାର ସେ ପ୍ଲେସ୍ ଷ୍ଟାମ୍ପ ରହୁଛି, ତ କିଛି ସେ ତାକୁ ଡିନାଇ କରିପାରିବ ନାହିଁ। କମ୍ ଏଭିଡେନ୍ସରେ, କମ୍ ସାକ୍ଷୀରେ ବି ତାଙ୍କର କନଭିକ୍ସନ ହେଇପାରିବ। ପ୍ରାୟ ଆମେ ଟୁଲ୍ସ ବିଷୟ କେହି ନେଇକେ ଅଳ୍ପ ସହିତ ତାର ଟ୍ରାଏଲ ଫାଷ୍ଟ ହବ ଆଉ ତ୍ୱରିତ ହବ। ବର୍ତ୍ତମାନ ଏଇଟା ଯେ ବହୁତ ଅର୍ଲି ଇନଭେଷ୍ଟିଗେସନ ଅଛି। ଆମେ ତାଙ୍କର ଯେ ପୁରା ପ୍ରକ୍ରିୟାକେ ଷ୍ଟଡି କରିଛୁ और ହୋମ୍ ଡିପାର୍ଟମେଣ୍ଟ और ଯେ ଫାଇଲର ଯେ ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ ସେକ୍ରେଟାରୀ ଅଫିସ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ତିନି ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ ଇନଭେଷ୍ଟିଗେସନ ହବ। ଯେ ଲୋକର ଯାହା ରୋଲ ଅଛି, ସେଇ ହିସାବରେ ତାଙ୍କର ଏକ୍ଜାମିନେସନ କରାଯିବ।
ସେମାନେ ଆଉ ଧରାଛୁଆଁ ଦେଇନଥିଲେ କମିଶନରେଟ ପୁଲିସ, ସେମାନଙ୍କୁ ଆଉଥରେ ନୋଟିସ କରାଯିବ?
ମୁଁ ଯାହା କହିଲି ଯେ ଆଇନରେ ପର୍ଯ୍ୟାପ୍ତ ପ୍ରାବଧାନ ଅଛି ଯେ ଜଣେ ଲୋକ ୱିଟନେସ୍ ଏବଂ ସସ୍ପେକ୍ଟ ଏବଂ ଆକ୍ୟୁଜ୍, ତାକୁ ଡାକିବାର ପ୍ରାବଧାନ ଅଛି। ଆମେ ଲିଗାଲ ତରିକାରେ ଡାକିବା ଆଉ ମୋର ବିଶ୍ୱାସ ଅଛି ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।
ମେଡିକାଲ ପିଜି ପରୀକ୍ଷା କେସ୍ ବି କ୍ରାଇମବ୍ରାଞ୍ଚ ନେଇଛି।
ବର୍ତ୍ତମାନ ମେଡିକାଲ ପିଜି ବିଷୟରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚରେ କୌଣସି ଏଫଆଇଆର ଆସିନାହିଁ। ଯଦି ରିପୋର୍ଟ ଆସିବ, ଆମେ ଆପଣଙ୍କୁ ଜଣାଇବୁ।
ସାର୍, ତିନିଟା କେସ୍ ବହି ର ତଦନ୍ତ, ଇଏ ଗୋଟେ କଥା ହଉଛି ଯେ ଫାଇଲ ଏବଂ ତିନିଟା ଯାକ କେସ୍କୁ ସାର୍ କ୍ରାଇମବ୍ରାଞ୍ଚ କେମିତି ହ୍ୟାଣ୍ଡେଲ କରୁଛି?
ନା, ଆମ ବହି ବାଲା କେସ୍ ଆମ ପାଖରେ ଅଛି, ଆମେ ଇନଭେଷ୍ଟିଗେସନ ତାର କରୁଛୁ। ଆପଣ ଜାଣିଛନ୍ତି, ସେଇଟାରେ ଗୋଟେ ବହୁତ ବଡ଼ ପ୍ରକ୍ରିୟା ଅଛି। ସେ ବହୁତ ବଡ଼ ପ୍ରକ୍ରିୟା ଅଛି, ଗୁଡ଼ା ସେଥିରେ ଡିଫେକ୍ଟ ଅଛି। ପାଖାପାଖି ସେ ବହି ଛାପିବା କ୍ରମରେ 200 250 ଲୋକ ଇନଭଲ୍ଭ ଅଛନ୍ତି। ତ ସମସ୍ତଙ୍କ ରୋଲ କ'ଣ ଅଛି, ତରତର ହେଇକି ଆମେ କିଛି ଷ୍ଟେପ୍ ନେବାକୁ ଚାହୁଁନୁ। ସେଥିପାଇଁ ଆମେ ପୁରା ପ୍ରକ୍ରିୟା ଗୋଟେ ଟିମ୍ କରାହେଇଛି, ସେମାନେ ଗୋଟେ ଗୋଟେ ପ୍ରୋସେସରେ ଯାଉଛନ୍ତି, କଲେକ୍ସନ କରିକେ ତାକୁ କରିବୁ। ଦ୍ୱିତୀୟ ଯେ ଆପଣ ମୁଖ୍ୟମନ୍ତ୍ରୀ ଏଇଟା ଯେ ଫାଇଲ ହଜିବା କଥା କହିଲେ, ସେ ବିଷୟରେ ମୁଁ ଅଲରେଡି ଏକ୍ସପ୍ଲେନ୍ କରିସାରିଛି। ଇନଫର୍ମେସନ ଆସିଲା ପରେ, ସବୁ ଆସିଲା ପରେ ତାକୁ କଲେକ୍ଟ କରିକି, ଆନାଲାଇଜ କରିକି ଆମେ ଲୋକ ଆଇଡେଣ୍ଟିଫାଇ କରିବୁ, ତାକୁ ନୋଟିସ୍ ଦେବୁ। ଥର୍ଡ ଯେ ଆପଣ ମେଡିକାଲ କଥା କହିଛନ୍ତି, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଖରେ କୌଣସି ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଯାହା ଆଇନର ଯାହା ତାଙ୍କର ଚାର୍ଜେସ୍ ଥିବା, ସେଇ ହିସାବରେ ଇନଭେଷ୍ଟିଗେସନ କରାଯିବ।